ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେଉଁମାନେ ବି ବିଏଡ଼୍ରେ କ୍ୱାଲିଫାଏ କରିଛ, ତାହା ଉତ୍କଳ ବିଏଡ଼୍ ହେଉ କି ଷ୍ଟେଟ୍ ବିଏଡ଼୍ ହେଉ କି CUCET BEd ହେଉ, ତାଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ମାର୍କ ବହୁତ ହି କମ୍ ଅଛି, ସେମାନେ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ପଚାରୁଛନ୍ତି କି ସାର୍, ଆମେ ପ୍ରାଇଭେଟ୍ ବିଏଡ଼୍ କଲେ କ'ଣ କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ଆପଣ କେମିତି ଠକାମିର ଶିକାର ନ ହେବେ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି କିଛି ରହିବନି। ଲାଇକ୍ ଆଉ ସେୟାର ତ बनता है। ଦେଖନ୍ତୁ, ମୁଁ କେବେ ବି ନା ଆପଣଙ୍କୁ ପ୍ରାଇଭେଟ୍ ବିଏଡ଼୍ ନ କରନ୍ତୁ ବୋଲି ମୁଁ ଆପଣଙ୍କୁ କୁହେନି କିମ୍ବା କରନ୍ତୁ ବୋଲି ବି ଆପଣଙ୍କୁ ମୁଁ କେବେ କୁହେନି। ଚାରୋଟି ଜିନିଷ ଆପଣ ଧ୍ୟାନ ରଖିବେ ସବୁବେଳେ। ଯଦି ଆପଣ ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି ନା, ଚାରୋଟି ଜିନିଷ ଆପଣ ଧ୍ୟାନ ରଖିବେ। ନମ୍ବର 1, ମ୍ୟାକ୍ସିମମ୍ କଲେଜ ଆପଣଙ୍କର ଫେକ୍ ଅଟନ୍ତି, ଠିକ୍ ଅଛି? ମ୍ୟାକ୍ସିମମ୍ କଲେଜ ତ ଆପଣ ଜାଣିବେ କେମିତି କେଉଁଟା ଠିକ୍, କେଉଁଟା ଭୁଲ? ତ ନମ୍ବର 1 ଦେଖିବେ, ସେଇ କଲେଜ NCTE ଅଣ୍ଡରରେ ଅଛି କି ନାହିଁ। ତା ସମ୍ପର୍କରେ ବହୁତ ଭିଡ଼ିଓ ମୁଁ ବନେଇଛି ଯେ ଆପଣ କେମିତି ଚେକ୍ କରିବେ ଯେ କେଉଁ କଲେଜ NCTE ଅଣ୍ଡରରେ ଅଛି, କେଉଁ କଲେଜ ନାହିଁ, ଠିକ୍ ଅଛି? ତ ନମ୍ବର 1 କ'ଣ କହିଲି? NCTE ଅଣ୍ଡରରେ ଅଛି କି ନାହିଁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ଗୋଟେ ଲିଙ୍କ୍ ଆପଣଙ୍କୁ ମିଳିଯିବ ଯେ ଆପଣ କେମିତି ଚେକ୍ କରିବେ ଯେ କେଉଁ କଲେଜ NCTE ଅଣ୍ଡରରେ ଅଛି, କେଉଁ କଲେଜରେ ନାହିଁ, ଠିକ୍ ଅଛି? ତ ନମ୍ବର 1 ଚେକ୍ କରିବେ ଯେ NCTE approval ଅଛି ତ। ନମ୍ବର 2, ସେଇ କଲେଜର ଏଫିଲିଏସନ୍ ସାର୍ଟିଫିକେଟ୍ ଅଛି କି ନାହିଁ, ଠିକ୍ ଅଛି? ସେଇ କଲେଜର ଏଫିଲିଏସନ୍ ସାର୍ଟିଫିକେଟ୍, ଠିକ୍ ଅଛି? ନମ୍ବର 2 ଲେଖିଲେ। ନମ୍ବର 3, ସେଇ କଲେଜର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଇକ୍ୱିଭାଲେନ୍ସ କହିଲେ କ'ଣ ନା ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ସେଇଟା ଇକ୍ୱିଭାଲେଣ୍ଟ ଅଟେ, ସେଇଟା ରହିବା ଦରକାର। ଯଦି ସେଇଟା ନାହିଁ, ଦେନ୍ ହେବନି। ନମ୍ବର 4, NOC, no objection certificate. ଯଦି ଆପଣଙ୍କର କଲେଜର ଏଇ ଚାରୋଟି ଜିନିଷ ରହିଛି, ଦେନ୍ ଆପଣ ଆଡ଼ମିସନ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ଆପଣମାନେ ଭାବୁଥିବେ କି ସାର୍, ଆକ୍ଚୁଆଲି ଷ୍ଟେଟ୍ ବିଏଡ଼୍ର ସାର୍ଟିଫିକେଟ୍ ଆଉ ଏଇ ଯେଉଁମାନେ ବି ବାହାରେ ବିଏଡ଼୍ କରନ୍ତି, ତାଙ୍କର ସାର୍ଟିଫିକେଟ୍ ଭିତରେ କ'ଣ କିଛି ଡିଫରେନ୍ସ ଥାଏ? ଦେଖନ୍ତୁ, କିଛି ଡିଫରେନ୍ସ ନାହିଁ। କିନ୍ତୁ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ନା? ଯଦି ଆପଣଙ୍କୁ ଓଡ଼ିଶା ଭିତରେ ଆପଣ କୌଣସି ବିଏଡ଼୍ କଲେ, ଉତ୍କଳ ବିଏଡ଼୍ ହେଉ କି ଷ୍ଟେଟ୍ ବିଏଡ଼୍ ହେଉ କିମ୍ବା ଯଦି ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟି ଅଣ୍ଡରରେ କଲେ, ସେଗୁଡ଼ା ଆପଣଙ୍କର ଜେନୁଇନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଥିବ ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜେନୁଇନ୍ ଗୁଡ଼ା, ଠିକ୍ ଅଛି? ତ ସେଇ ସାର୍ଟିଫିକେଟ୍ ଗୁଡ଼ା କେବେ ଫେକ୍ ହେବନି, ମନେ ରଖନ୍ତୁ। ଆଉ ଯେଉଁମାନେ ଆପଣଙ୍କର ପ୍ରାଇଭେଟ୍ରେ କଲେ, ବାହାରେ କଲେ, ସେଇ ସାର୍ଟିଫିକେଟ୍ରେ କ'ଣ ହୁଏ ନା, ମ୍ୟାକ୍ସିମମ୍ ସମୟରେ ପିଲାମାନଙ୍କୁ ଠକି ଦିଅନ୍ତି। ଏମିତି ବି ଆପଣଙ୍କର କେସେସ୍ ବାହାରିଛି, ଯେଉଁଥିରେ କି ସେଇ ସାର୍ଟିଫିକେଟ୍ରେ ଆପଣ ଚାକିରି ବି ପାଇଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ଯାଞ୍ଚ ହେଲା ବେଳକୁ ନା ଆପଣ ଧରା ପଡ଼ିଯିବେ। ଆଉ ଧରା ପଡ଼ିଲେ ଆପଣଙ୍କୁ ସେଇ ସମୟରେ ଆପଣଙ୍କ ପାଖରେ ବୟସ ଥିବ ଯେ ପୁଣି ଆଉ ଥରେ ବିଏଡ଼୍ କରିବେ, ସମୟ ବି ନଥିବ। ଆଉ ଏକରେ ବହୁତ ହି ଖରାପ ଫିଲ୍ ହୁଏ, ଟାଇମ୍କୁ ଟାଇମ୍, ମନିକୁ ମନି, ରାଇଟ୍? ତେଣୁ କରିକି ଭଲସେ ଆପଣ ଦେଖିବେ ସେଇ ଚାରୋଟି ଜିନିଷ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଜିନିଷ ସବୁଠୁ ମେନ୍ ଦେଖନ୍ତୁ, ଟଙ୍କା ତ ଅବଭିୟସଲି ସେଥିରେ ବହୁତ ଅଧିକା ଖର୍ଚ୍ଚ ହୁଏ। ଯେଉଁମାନେ ବି ପ୍ରାଇଭେଟ୍ରେ କରିବେ, ବହୁତ ଖର୍ଚ୍ଚ ହେବ, ନୋ ଡାଉଟ୍। କିନ୍ତୁ ଏଇ ଯେଉଁମାନେ ଓଡ଼ିଶା ଅଣ୍ଡରରେ, ଓଡ଼ିଶାରେ ଆପଣଙ୍କର ବିଏଡ଼୍ କରିଥିବେ ଆଉ ଯେଉଁମାନେ ବାହାରେ ଆପଣଙ୍କର ବିଏଡ଼୍ କରିବେ, ଡିଫରେନ୍ସ କ'ଣ ହେବ ନା, ଯେଉଁମାନେ ଓଡ଼ିଶାରେ ବିଏଡ଼୍ କରିଥିବେ କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟିରେ ବିଏଡ଼୍ କରିଥିବେ ନା, ତାଙ୍କର ସାର୍ଟିଫିକେଟ୍ର ଯାଞ୍ଚ ଏତେ ଅଧିକା ହୁଏନି, କାହିଁକିନା they all are genuine. But ଯେଉଁମାନେ ବି ପ୍ରାଇଭେଟ୍ରେ କରିଥିବେ ନା, ତାଙ୍କର ସାର୍ଟିଫିକେଟ୍କୁ ଯାଞ୍ଚ ବହୁତ ଟିକିନିକି କରି ହୁଏ। That is the main difference, ଠିକ୍ ଅଛି? ତେଣୁକରି ଆପଣଙ୍କର ଇଚ୍ଛା, ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣମାନେ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଚାରୋଟି ଜିନିଷକୁ ଭଲସେ ଲକ୍ଷ୍ୟ କରିବେ। ନମ୍ବର 1, NCTE approval ଅଛି କି ନାହିଁ। ନମ୍ବର 2, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ। ନମ୍ବର 3, ଏଫିଲିଏସନ୍ ସାର୍ଟିଫିକେଟ୍ ଅଛି କି ନାହିଁ। ନମ୍ବର 4, NOC ଅଛି କି ନାହିଁ। ଆଉ ମନେ ରଖନ୍ତୁ, ଯଦି ଆପଣ ଜେନୁଇନ୍ କୌଣସି ୟୁନିଭର୍ସିଟିରେ ପଢ଼ୁଛନ୍ତି, ଜେନୁଇନଲି ଆପଣ ଆଡ଼ମିସନ୍ ନେଲେ, ତ ଅବଭିୟସଲି ସେଇ ୟୁନିଭର୍ସିଟିର ସ୍ୱତନ୍ତ୍ର ୱେବସାଇଟ୍ ଥିବ, ସେଇ ୱେବସାଇଟ୍ରେ ଆପଣଙ୍କର ମାର୍କ ପବ୍ଲିଶ ହେଉଥିବ, ସେଇ ୱେବସାଇଟ୍ରେ ଆପଣଙ୍କର ନେମ୍ ଥିବ, ଏମିତିକା ରହିବା ଦରକାର, ଠିକ୍ ଅଛି? ତ ଆପଣମାନେ ବହୁତ ହି ଶିକ୍ଷିତ ଅଟନ୍ତି, ଭଲସେ କିନ୍ତୁ ଦେଖିକି ଆପଣ କରିବେ, ଠକାମିର ଯେମିତି ଆପଣ ଶିକାର ନ ହୁଅନ୍ତି।
ଏବଂ ହଁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆଜି ଆସିବା କଥା, ଗତକାଲି ଆସିବା କଥା, ଆସିନି, ତ ମଣ୍ଡେ ପ୍ରୋବାବଲି ଆସିଯିବ। ଯେବେ ବି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ ନା, ଭାବିବେନି ଆଜି ଆସିଲା କାଲି ଆପଣଙ୍କର ଆଡ଼ମିସନ୍ ହେବ, ସେମିତି ନୁହେଁ। ମିନିମମ୍ ଆପଣଙ୍କୁ, ମିନିମମ୍ କହୁଛି, 2 ଦିନ 3 ଦିନ ତ ସମୟ ଆପଣଙ୍କୁ ନିହାତି ମିଳିବ। ତ ଆପଣ ୱରିଡ୍ ହେବେନି। ଆଉ ତାପରେ ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ହେଲା ପରେ second selection, third selection, fourth selection, depend କରୁଛି ଯେତିକି ଆପଣଙ୍କର ସିଟ୍ ଖାଲି ରହିବ ଆପଣଙ୍କର ଆସିବ। ତା ସହିତ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ବି ଆସିବ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଆଶା କରିବି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ। ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯେଉଁଦ୍ୱାରା କି କେହି ବି ଠକାମିର ଶିକାର ନ ହେବେ। Thank you, Jay Jagannath, thank you.